ରୋଜଗାର ଦେଇଛି କାଇଁଚ। ସ୍ୱାବଲମ୍ବୀ କଟକ ସାଲେପୁର ବ୍ଲକ ଲୁଣାହାର ଗାଁର ମହିଳା କାଇଁଚରେ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ପ୍ରସ୍ତୁତ କରି ହେଉଛନ୍ତି ଲାଭବାନ। ଗାଁର କିଛି ମହିଳା ମା ମଙ୍ଗଳା ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ପ୍ରଥମେ ତାଲିମ ନେଇଥିଲେ। କାଇଁଚ ଗଛକୁ ପ୍ରଥମେ ଶୁଖାଇବା ପରେ ସେ ସବୁକୁ ଛୁରୀ ସାହାଯ୍ୟରେ ପାତ ତିଆରି କରି ରଙ୍ଗ ଦେଇଛନ୍ତି। ଏଥିରେ କାଇଁଚ ଡାଲା, ବିଞ୍ଚଣା, ଦୀପଦାନୀ, ପାଇଲି ଗଉଣୀ, ପେଡ଼ି, ଟୋପି, ଫୁଲଦାନୀ, ଚାଙ୍ଗୁଡ଼ି, pen stand, mobile stand, light bulb, paper weight, ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରିଥାନ୍ତି ମହିଳା।
10ରୁ 20 30 ଜଣ ମହିଳା ଆମେ କାମ କରୁଛୁ କାଇଁଚ କାମ। କାଇଁଚ କାମ କରିକି ବି ଆମେ ବହୁତ ଖୁସି ଅଛୁ। ଦୁଇ ପଇସା ଇନକମ୍ କରିପାରୁଛୁ। ଆମ ଘର ଫ୍ୟାମିଲି ସହିତ ଆମ ଛୁଆ ପିଲାଙ୍କ ଦାୟିତ୍ୱ ଆମେ ନେଇପାରୁଛୁ। ସରକାର ଆମକୁ ଗୋଟେ ଘର ଯଦି ଆମକୁ ରୁମ୍ ଦିଅନ୍ତେ, ଆମେ ସେଠି ବସିକି ସମସ୍ତେ କାମ କରିପାରନ୍ତୁ।
କାଇଁଚର ଡିଜାଇନ୍ ସବୁ ଶିଖେଇଛନ୍ତି, ବିଞ୍ଚଣା, ପେନ୍ ଷ୍ଟାଣ୍ଡ, ପେଡ଼ି ଆଉ ବିଭିନ୍ନ ପ୍ରକାର ଡିଜାଇନ୍ ଶିଖେଇଛନ୍ତି। ଆମେ ଏଠି କାମ କରୁଛୁ। 10ଟାରୁ ଆମେ ଏଠି 2ଟା ଯାକେ ଆସୁ, ତାପରେ ରିସେସ୍ ହୁଏ, ତାପରେ 2ଟାରୁ 5ଟା ଆମେ ଏଠି ଆସି କାମ କରୁ।
ଘର କାମ ସହିତ ମହିଳାମାନେ ଏକାଠି ହୋଇ କାଇଁଚରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ସାଲେପୁର ଆଖପାଖ ଅଞ୍ଚଳ ସହ ମେଳା ମହୋତ୍ସବରେ ବିକ୍ରି କରି ପ୍ରତି ମହିଳା ମାସିକ 5000ରୁ ଅଧିକ ରୋଜଗାର କରିପାରୁଛନ୍ତି। ସରକାରୀ ସ୍ତରରେ ସ୍ଥାନୀୟ ସାଲେପୁର ବଜାରରେ ଘରର ବ୍ୟବସ୍ଥା ସହ ପ୍ରଶିକ୍ଷଣ ଓ ଆର୍ଥିକ ସହାୟତା ଯୋଗାଇଦେଲେ ଅଧିକ ରୋଜଗାର ସହ ଆହୁରି ଅଧିକ ସଂଖ୍ୟକ ମହିଳା ଏଥିରେ ସାମିଲ ହୋଇପାରନ୍ତେ।
ଆମକୁ ରୁନୁ ସେନାପତି ଆମକୁ ଶିଖେଇଲେ, ଟ୍ରେନିଂ ଦେଲେ 6 ମାସ। ସିଏ ସିଆଡ଼ୁ ତାଙ୍କର ଆଣନ୍ତି କାଇଁଚ, ତାଙ୍କର ଆଣନ୍ତି, ଆମକୁ ଖାଲି ବୁଣିବାକୁ ଦିଅନ୍ତି। ଆମେ ଅଛି ତାଙ୍କ ଡିଜାଇନ୍ ଶିଖେଇଲେ, ଆମକୁ ଫାଷ୍ଟରୁ ସବୁ ଶିଖେଇଲେ, ବିଭିନ୍ନ ପ୍ରକାର ଡିଜାଇନ୍ ଶିଖେଇକିରି ଆମେ ସବୁ ଶିଖିଗଲୁ। ଆଉ ଧୀରେ ଧୀରେ ଦିନକୁ 4 5ଟା ଲେଖା ଆଇଟମ୍ ବାହାର କଲୁ। ତାପରେ ଅଲଗା, ତାପରେ ଶିଖୁ ଶିଖୁ ବହୁତ ଦିନ ଶିଖିଗଲୁଣି, ବହୁତ କାମ ବାହାରୁଛି ଆଉ କ'ଣ।
ଆମେ ତ ଏବେ ଯାହା କରୁଛୁ ସେମିତି ଚଳୁଛି, କିନ୍ତୁ ଆଉ ଯଦି ସରକାର ଟିକେ ଆଉ ଟିକେ ଉନ୍ନତି କରାନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ। ଆମେ ଗୋଟେ ଗୋଟେ ଟ୍ରେନିଂ ପାଇଛୁ, ଆଉ ଅଧିକ କିଛି ଟ୍ରେନିଂ ଦିଅନ୍ତେ ବା ବିକ୍ରି କରିବାର କିଛି ଅଲଗା ଉପାୟ ଆମକୁ କରନ୍ତେ, ଘର ବଜାରରେ ଦେଇ ଆମେ ଯାଇକି ବିକ୍ରି କରନ୍ତୁ, ତାହେଲେ ଟିକେ ଆମକୁ ସାହାଯ୍ୟ ମିଳନ୍ତା।
ମା ମଙ୍ଗଳା ମିଶନ ଶକ୍ତିର ମହିଳାମାନେ କାଇଁଚରେ ପ୍ରସ୍ତୁତ ସାମଗ୍ରୀ ତିଆରି କରି ରୋଜଗାରକ୍ଷମ ହେବା ସହ ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। କଟକ ସାଲେପୁରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।